ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଖବର ଉପରେ ଆଲୋଚନା କରିବାକୁ ଯାଉଛେ ସେ ଆସୁଛି, ଏ ଖବର ଆସୁଛି ତାମିଲନାଡୁରୁ, ଯେତେବେଳେ ଗୋଟେ ନରହନ୍ତା ମହାବଳ ବାଘ ଗୋଟିଏ ଦିନରେ 4 ଜଣ ମଣିଷଙ୍କୁ ଖାଇଛି। ଅନ୍ୟପଟେ 15 ଦିନର ଯାହା ରିପୋର୍ଟ କହୁଛି କି 20ଟି ଗାଈ ଏବଂ ଗୋଟିଏ ଛେଳିକୁ ମଧ୍ୟ ମାରି ଖାଇଥିବା ସୂଚନା ମିଳୁଛି। ଆଉ ଏ ଖବର ଆସିବା ପରେ ସେଠାକାର ପିସିସିଏଫ୍ ଏହି ବାଘଟିକୁ ଗୁଳି କରି ହତ୍ୟା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ପୁରା ଘଟଣା ସମ୍ପର୍କ ଉପରେ ମଧ୍ୟ ଆମେ ଆଲୋଚନା କରିବା, ଯାହାକୁ ନେଇ ଦେଖିବା ବାଘକୁ ଗୁଳି କରିବାକୁ ନିର୍ଦ୍ଦେଶ। ତେବେ ତାମିଲନାଡୁର ଗୁଡାଲୁର ଅଞ୍ଚଳର ଇଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ କୋକୁଆ ଭୟ ବର୍ତ୍ତମାନ ସୃଷ୍ଟି ହୋଇଛି ଏହି ମହାବଳ ବାଘକୁ ନେଇ। କାରଣ ଦିନ ତମାମ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି, ଯେତେବେଳେ ଏ ବାଘଟି ଯାହା ରେକର୍ଡ କହୁଛି କି ଗୋଟିଏ ଦିନରେ 4 ଜଣ ମଣିଷଙ୍କୁ ମଧ୍ୟ ହତ୍ୟା କରିଛି ବା ଖାଇଛି। ଅନ୍ୟପଟେ 20ଟି ଗାଈ ଏବଂ ଗୋଟିଏ ଛେଳିକୁ ମଧ୍ୟ ଖାଇଥିବା କଥା ସାମ୍ନାକୁ ଆସୁଛି। ଆଉ ଏ ଘଟଣା ଘଟିବା ପରେ ସେଠାକାର ସରକାର ଏବଂ ପିସିସିଏଫ୍ ମଧ୍ୟ ଯିଏ ଅଛନ୍ତି ବନ ବିଭାଗର, ସିଏ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଏ ବାଘଟିକୁ ଗୁଳି କରି ହତ୍ୟା କରିବା ପାଇଁ। ପ୍ରକୃତରେ ବିକଳ୍ପ କ'ଣ ଏହା ଥିଲା କି? ଯେତେବେଳେ ଏ ବାଘଟି, ନରହନ୍ତା ମହାବଳ ବାଘଟି ଏତେ ଲୋକଙ୍କୁ ମାରି ଖାଇଛି, ତାପରେ ଇଏ କ'ଣ ଥିଲା କି ବିକଳ୍ପ ବ୍ୟବସ୍ଥା? ତାକୁ ନେଇ ମଧ୍ୟ ଚର୍ଚ୍ଚା ଅନେକ ମାତ୍ରାରେ ହେଉଛି ଏବଂ ବାଘକୁ କାବୁ କରିବାରେ ମଧ୍ୟ ବିଫଳ ହୋଇଛି ବନ ବିଭାଗ, ଯାହା ସୂଚନା ରହୁଛି। ଆପଣଙ୍କୁ କହିବାକୁ ଚାହିଁବି କି ବାଘଟି ମୁଡୁମଲାଇ ଟାଇଗର ରିଜର୍ଭରୁ ମଧ୍ୟ ଖସି ପଳାଇଥିବା ସୂଚନା ମିଳୁଛି। ଆଉ ଇଏ ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ କୋକୁଆ ଭୟ ମଧ୍ୟ ଖେଳିଯାଇଛି। ଅଧିକ ଆଲୋଚନା କରିବା, ନୀଳାଚଳ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର ଅଛନ୍ତି। ନୀଳାଚଳ, କେମିତି ଦେଖୁଛନ୍ତି? କାରଣ ତାମିଲନାଡୁରେ ଇଏ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଆମେ ଦେଖିଛେ ପୂର୍ବରୁ ଓଡ଼ିଶାରେ ମଧ୍ୟ ଇଏ ଖବର ଯେତେବେଳେ ସୁନ୍ଦରୀକୁ ନେଇ ଚର୍ଚ୍ଚା ହୋଇଥିଲା, ବାଘୁଣୀ ସୁନ୍ଦରୀକୁ, ଏବଂ ତାକୁ ଟ୍ରାଙ୍କୁଲାଇଜ ବି କରାଯାଇଥିଲା, କିନ୍ତୁ ତାମିଲନାଡୁରେ ପିସିସିଏଫ୍ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି?
ସୋନାଲି, ଦେଖନ୍ତୁ, ଏଇ ବାଘକୁ ଟ୍ରାଙ୍କୁଲାଇଜ୍ କରିକି ପାଖାପାଖି 100 ଜଣ ବନ କର୍ମଚାରୀ ଏବଂ କେରଳରୁ ଯାଇଥିବା ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ହୋଇଥିବା 6 ଜଣ ଅଧିକାରୀ, ଯେଉଁମାନେ ବାଘକୁ ଯନ୍ତାରେ ପୁରାଇବା ବା ଟ୍ରାଙ୍କୁଲାଇଜ୍ କରିବାରେ ଏକ୍ସପର୍ଟ ଅଛନ୍ତି, ସେମାନେ ପହଞ୍ଚିଥିଲେ, କିନ୍ତୁ ବାଘକୁ ଧରିପାରିନଥିଲେ ଏବଂ ବାଘ ଏମାନଙ୍କ କବଳରେ ଖସି ଯାଇଥିଲା। ତେଣୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପିସିସିଏଫ୍ ଏହି ବାଘକୁ ଗୁଳି କରି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଯେତେବେଳେ ଦେଶରେ ବାଘ ସଂଖ୍ୟା କମି କମି ଯାଉଛି ଏବଂ ବିଭିନ୍ନ ରାଜ୍ୟ ସରକାର ବାଘର ସଂଖ୍ୟା ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରୁଛନ୍ତି, ଏଭଳି ସ୍ଥଳେ ଗୋଟେ ବାଘକୁ ଟ୍ରାଙ୍କୁଲାଇଜ୍ କରି ତାର ଅଭ୍ୟାସକୁ ପରିବର୍ତ୍ତନ କରିବାରେ ଯଦି ବନ ବିଭାଗ ସକ୍ଷମ ହୋଇଥାନ୍ତା, ହୁଏତ ଗୋଟେ ବାଘର ଜୀବନ ବଞ୍ଚେଇଥାନ୍ତା ଏବଂ ବାଘ ବଂଶରେ କିଛିଟା ପରିମାଣରେ ବୃଦ୍ଧି ପାଇଥାନ୍ତା। କିନ୍ତୁ ପିସିସିଏଫ୍ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବାଘକୁ ହତ୍ୟା କରିବା ପାଇଁ ଏବଂ ଗୁଳି କରି ହତ୍ୟା କରିବା ପାଇଁ, ସେବେଠୁ ବନ ବିଭାଗ ବିଭିନ୍ନ ଅଞ୍ଚଳରେ ସଜାଗ ରହିଛି ଏବଂ ଯେକୌଣସି ମୋମେଣ୍ଟରେ ବାଘକୁ ହତ୍ୟା କରାଯାଇପାରେ ବୋଲି କୁହାଯାଉଛି। ଯେମିତି ଆପଣ କହୁଥିଲେ, ଏଇ ଯେଉଁ ମହାବଳ ବାଘଟି ବାଘ ରିଜର୍ଭ ଫରେଷ୍ଟରୁ ଖସି ଆସିଛି ଏବଂ ମାତ୍ର 7 ଦିନରେ 20ଟି ଗାଈ, ଗୋଟିଏ ଛେଳି ଏବଂ 4 ଜଣ ମଣିଷଙ୍କୁ ହତ୍ୟା କରିଥିବାର ତା ଉପରେ ଆରୋପ ରହିଛି ବା ଅଭିଯୋଗ ରହିଛି। ଏବଂ ଏଇ ସବୁଗୁଡ଼ିକ କେସ୍ର ସ୍ଥାନୀୟ ଅଞ୍ଚଳ ଲୋକମାନେ ଯାହା କହୁଥିଲେ ଯେ ବାଘଟି ଏତେ ହିଂସ୍ର ହେଇଯାଇଛି, ରାତି ଦିନ 24 ଘଣ୍ଟା ଏମାନେ କବାଟ ତାଟି କବାଟ ପାଖରେ ରଖୁଛନ୍ତି ଏବଂ ଘର ଭିତରେ ଯେଉଁଠି ଗୁହାଳ ରହୁଛି ଗୁହାଳରେ ବି ତାଲା ପକାଇ ରଖାଯାଉଛି, କାରଣ କେତେବେଳେ ବି ବାଘ କିଛି କରିପାରେ। ତେଣୁ ଏଇ ବାଘକୁ ନିଶ୍ଚିତ ରୂପେ ଗୁଳି କରି ହତ୍ୟା କରାଯାଉ, ଯାହା ପିସିସିଏଫ୍ କହିଛନ୍ତି। କିଛି ୱାଇଲ୍ଡ ଲାଇଫ୍ ସଂଗଠନ, କିଛି ବନ୍ୟପ୍ରାଣୀ ସଂଗଠନ ଏମାନେ ଏହି ମାମଲାକୁ ନେଇ କୋର୍ଟକୁ ବି ଯାଇଛନ୍ତି ଏବଂ କୋର୍ଟ ଏପର୍ଯ୍ୟନ୍ତ ଯଦିଓ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି।
କିନ୍ତୁ ନୀଳାଚଳ, ଗୋଟେ ପଟେ ଯାହା କୁହାଯାଉଛି କି ମୁଡୁମଲାଇ ଟାଇଗର ରିଜର୍ଭରୁ ମଧ୍ୟ ବାଘଟି ଖସି ପଳାଇଛି, ଆଉ ଇଏ ଘଟଣା ପରେ ସେଠାକାର ଲୋକେ ମଧ୍ୟ ଭୟଭୀତ ହେବା ସ୍ୱାଭାବିକ କଥା। ଆଉ ଏଭଳି ସ୍ଥିତିରେ, ଏହି ପରିପ୍ରେକ୍ଷୀରେ ମହାବଳ ବାଘ ଉପରେ ବର୍ତ୍ତମାନ କିଭଳି ତାର ଗତିବିଧି କ'ଣ ରହୁଛି ତା ଉପରେ ନଜର ରଖିବା, କିଭଳି ତାକୁ ଟ୍ରାଙ୍କୁଲାଇଜ କରାଯାଇପାରିବ ତା ଉପରେ ବର୍ତ୍ତମାନ କିଭଳି ନଜର ଦିଆଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଟ୍ରାଙ୍କୁଲାଇଜ କରି ବାଘକୁ ଜନ୍ତାରେ ଧରିବାର କୌଣସି ପ୍ରକାର ବ୍ୟବସ୍ଥା କରାଯାଇନାହିଁ। ସେଠି କେବଳ ସଶସ୍ତ୍ର ବନ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କିଛି ସେ ଯେଉଁ ଟାଇଗର ରିଜର୍ଭ ଫରେଷ୍ଟ ପାଖରେ କିଛି ଲୋକ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବାଘକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଛେଳି ଏବଂ ମାଂସ, କିଛି ଶୁଖିଲା ମାଂସ ରଖାଯାଇଛି। ବାଘ ଆସିଲା ମାତ୍ରେ ତାକୁ ଗୁଳି କରି ମାରି ଦିଆଯିବ, ଏଭଳି ଯାହା ସନ୍ଦେଶ ଆସୁଛି। ଏବଂ ହୁଏତ ଆଜି ରାତି ସୁଦ୍ଧା ବାଘକୁ ଗୁଳି କରି ହତ୍ୟା କରିବା ପାଇଁ ଯାହା ପିସିଏଫ୍ ନିର୍ଦ୍ଦେଶ ଦେଇଛନ୍ତି, ଯଦି ବାଘ ଧରା ପଡ଼େ ତାହେଲେ ତାକୁ ଆଉ ଟ୍ରାଙ୍କୁଲାଇଜ୍ କରାଯିବନି, ଗୁଳି କରି ହତ୍ୟା କରାଯିବ, ଏହି ନିଷ୍ପତ୍ତି ନେଇଛନ୍ତି ପିସିସିଏଫ୍।
କିନ୍ତୁ ନୀଳାଚଳ, କାହିଁକି କେବଳ ତାକୁ ଗୁଳି କରି ମାରିଦେବାକୁ ଇଏ ଯେଉଁ ନିର୍ଦ୍ଦେଶ, ତାକୁ କେତେ ଦୂର ପ୍ରକୃତରେ ସମସ୍ତେ ସ୍ୱାଗତ କରିବେ? କାରଣ ଇଏ ଗୋଟିଏ ବନ୍ୟ ପ୍ରାଣୀ ଏବଂ ୟାର ଭିତରେ ଆମେ ଦେଖୁଛେ ତାକୁ ଟ୍ରାଙ୍କୁଲାଇଜ କରି ମଧ୍ୟ ରଖାଯାଇପାରିବ, ତାର କିଛି ବିକଳ୍ପ ମଧ୍ୟ ଚିନ୍ତା କରାଯାଇପାରିବ, କିନ୍ତୁ ତାକୁ ଧରିକରି ଯେମିତି କୁହାଯାଉଛି କି ଗୁଳି କରି ହତ୍ୟା କରିବା ପାଇଁ ଇଏ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଏହା ଏକ ଦୁର୍ଭାଗ୍ୟଜନକ କଥା, କାରଣ ବାଘ ଯେତେବେଳେ ଜନବସତି ଅଞ୍ଚଳକୁ ଆସେ, ଆପଣ ଜାଣିଛନ୍ତି ବିଭିନ୍ନ ରିଜର୍ଭ ଫରେଷ୍ଟ ଭିତରେ ଲୋକମାନେ ଜବରଦଖଲ କରି ରହିଛନ୍ତି, ଜଙ୍ଗଲ ସଫା କରି ସେଠି ଚାଷ କରୁଛନ୍ତି। ଅନେକ ଅଞ୍ଚଳରେ ଜଙ୍ଗଲ ସଫା ହେଇଗଲାଣି, କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଲାଣି। ଫଳରେ ଯେଉଁ ବାଘ ସମେତ ଅନ୍ୟାନ୍ୟ ଯେଉଁ ପଶୁପକ୍ଷୀ ରହିଛନ୍ତି ବା ବନ୍ୟପ୍ରାଣୀ ରହିଛନ୍ତି, ଏମାନେ ବି ବିପଦରେ। ତେଣୁ ବାଘ, ଭାଲୁ ଏଇମାନେ ଯେଉଁ ହିଂସ୍ର ପ୍ରାଣୀ ଯେତେବେଳେ ଜନବସତିକୁ ଆସନ୍ତି, ଏମାନେ ନିଶ୍ଚିତ ରୂପେ ଶିକାର କରନ୍ତି, କେତେବେଳେ ଗାଈ, କେତେବେଳେ ଛେଳି, ଏବଂ ଯଦି ସେମାନଙ୍କ ହାବୁଡ଼ରେ ପଡ଼ିଯାଏ, କୁହାଯାଉଛି ଦୁଇ ଜଣ ମେଷପାଳକ, ଜଣେ ମଇଁଷି ପୋଷକ ଏବଂ ଆଉ ଜଣେ ଛୋଟ ପିଲା ଏ ବାଘର ଶିକାର ହେଇଛନ୍ତି।
ହୁଁ ହୁଁ
ତେଣୁ ବାଘକୁ ଯଦି ଟ୍ରାଙ୍କୁଲାଇଜ୍ କରିକି ଧରାଯାଆନ୍ତା, ଜନ୍ତା ରଖାଯାଆନ୍ତା, ତାର ବ୍ୟବହାରରେ ପରିବର୍ତ୍ତନ ଅଣାଯାଆନ୍ତା, ପୁଣି ଥରେ ତାକୁ ଟାଇଗର ରିଜର୍ଭରେ ପଠାଇ ଦିଆଯାଆନ୍ତା ଯେଉଁ ରିଜର୍ଭ ଫରେଷ୍ଟରେ ସେ ରହୁଥିଲା, ତାହେଲେ ହୁଏତ ଏ ବନ୍ୟପ୍ରାଣୀଟି ବଞ୍ଚିଯାଆନ୍ତା ଏବଂ ବାଘ ସଂଖ୍ୟା ଯେମିତି କମି କମି ଯାଉଛି, ଆଉ ଏକ ବାଘକୁ ହତ୍ୟା କରିବାକୁ ଯେମିତି ହାତ ଯାଆନ୍ତାନି ଜଙ୍ଗଲ ବିଭାଗର। ତେଣୁ ସବୁ ଦୋଷ ବର୍ତ୍ତମାନ ବାଘ ଉପରେ ଲଦି ଦିଆଯାଇଛି ଏବଂ ବାଘକୁ ଗୁଳି କରି ହତ୍ୟା କରିବା ପାଇଁ ପିସିସିଏଫ୍ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ
ଯେଉଁ ପର୍ଯ୍ୟନ୍ତ କୋର୍ଟ ଯଦି ଇଣ୍ଟରଫିୟର କରିନାହାନ୍ତି ବା ସରକାର ଇଣ୍ଟରଫିୟର କରିନାହାନ୍ତି, ନିଶ୍ଚିତ ରୂପେ ବାଘକୁ ଗୁଳି କରି ହତ୍ୟା କରାଯିବ।
ହୁଁ ନିହାତି ଏ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆମ ସହିତ ଯୋଡ଼ି ଥିଲେ ନ୍ୟୁଜ୍ ରୁମ୍ରେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। କାରଣ ଯେଉଁଭଳି ଭାବରେ ତାମିଲନାଡୁରେ ଇଏ ଖବର ଆସୁଛି, କୋଉଠି ନା କୋଉଠି ସମସ୍ତଙ୍କର ଏ ଗୋଟିଏ ପ୍ରଶ୍ନ, କାରଣ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି କି ବାଘଟିକୁ ଗୁଳି କରି ମାରିଦେବା ପାଇଁ, ଇଏ ପ୍ରକୃତରେ କ'ଣ ସଠିକ ନିର୍ଦ୍ଦେଶ ଥିଲା କି ନା ଆଉ ଏହାର କ'ଣ ବିକଳ୍ପ ରହିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।